ଏଠି ଆମ ପାଖରେ ଏକ ତ୍ରିଭୁଜ ଅଛି, ABC ତ୍ରିଭୁଜ। ଏହି ତ୍ରିଭୁଜକୁ ଦେଖିଲେ ଆମେ ଜାଣିପାରୁଛନ୍ତି, ଏହି ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ ଅଟେ। ତେଣୁ ଏହି ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ତେବେ ଏଠି ଆମେ ପ୍ରମାଣ କରିବା ଯେ ଯଦି ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସର୍ବସମ ହୁଏ, ସେହି ତ୍ରିଭୁଜର ତିନୋଟି ଯାକ କୋଣ ମଧ୍ୟ ସର୍ବସମ ହେବ। ତେବେ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଛନ୍ତି। ସମଦ୍ୱିବାହୁ ତ୍ରିଭୁଜର ନିୟମ ହେଉଛି, ଯଦି ଦୁଇଟି ବାହୁ ସର୍ବସମ ହୁଏ, ସେହି ସର୍ବସମ ହୋଇଥିବା ଦୁଇଟି ବାହୁର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସର୍ବସମ ହେବ। ତେବେ ABC ତ୍ରିଭୁଜକୁ ଲକ୍ଷ୍ୟ କର। ବର୍ତ୍ତମାନ ପାଇଁ ତୁମେ ଏହି BC ବାହୁକୁ ଭୁଲିଯାଅ, କେବଳ AB ବାହୁ ଏବଂ AC ବାହୁକୁ ଲକ୍ଷ୍ୟ କର। ଏହି AB ବାହୁ ଏବଂ AC ବାହୁ ଦୁଇଟି ସର୍ବସମ, ତେଣୁ ଏ ଦୁଇଟି ବାହୁର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସର୍ବସମ ହେବ। ତେଣୁ ଏହି କୋଣ ଏବଂ ଏହି କୋଣ ସର୍ବସମ ହେବ। ତେବେ ଆମେ କହିପାରିବା ABC କୋଣ ସର୍ବସମ ACB କୋଣ, କାରଣ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦୁଇଟିର ସମ୍ମୁଖୀନ କୋଣ ଦୁଇଟି ସର୍ବସମ ହେବ। ତେବେ ଏଇ ଦୁଇଟି ବାହୁ ସର୍ବସମ, ତେଣୁ ଏହି ଦୁଇଟି ବାହୁର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସର୍ବସମ ହେବ। ଯେହେତୁ ଏହି ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ, ଏହି ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। AC ବାହୁ ସହିତ BC ବାହୁ ମଧ୍ୟ ସର୍ବସମ, ତେଣୁ ଏ ଦୁଇଟି ବାହୁର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ ହେବେ। ତେବେ AC ବାହୁର ସମ୍ମୁଖୀନ କୋଣ ହେଉଛି ଏହି କୋଣ ଏବଂ BC ବାହୁର ସମ୍ମୁଖୀନ କୋଣ ହେଉଛି ଏହି କୋଣ, ତେଣୁ ଏହି ଦୁଇଟି କୋଣ ମଧ୍ୟ ସର୍ବସମ ହେବେ। ତେଣୁ ଆମେ କହିପାରିବା CAB କୋଣ ସର୍ବସମ ABC କୋଣ, ଅର୍ଥାତ୍ ଏହି ତ୍ରିଭୁଜର ତିନୋଟି ଯାକ କୋଣ ସର୍ବସମ। ABC କୋଣ ସର୍ବସମ ACB କୋଣ ସର୍ବସମ CAB କୋଣ। ବର୍ତ୍ତମାନ ଆମେ ଏହି ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ବାହାର କରିବା। ଯଦି ଆମେ ଏହି ତିନୋଟି ଯାକ କୋଣକୁ ଏକ୍ସ ନେବା, ତେବେ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ଅର୍ଥାତ୍ ଏକ୍ସ ଯୁକ୍ତ ଏକ୍ସ ଯୁକ୍ତ ଏକ୍ସ ସମାନ 180 ଡିଗ୍ରୀ। ତେବେ 3x ସମାନ କେତେ ହେବ? 3x ସମାନ 180 ଡିଗ୍ରୀ। ତେବେ ଏକ୍ସର ମୂଲ୍ୟ ଆମକୁ କେତେ ମିଳିବ? ଏକ୍ସର ମୂଲ୍ୟ ମିଳିବ 180 ଡିଗ୍ରୀ ବିଭକ୍ତକ 3 ହେଉଛି 60 ଡିଗ୍ରୀ। ତେବେ ପ୍ରତ୍ୟେକଟି କୋଣର ମୂଲ୍ୟ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଯଦି ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ ହୁଏ, ତେବେ ସେହି ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟ ସମାନ ହେବେ। ତେବେ ଦେଖ, ଏଠି ମୋ ପାଖରେ ଏକ ତ୍ରିଭୁଜ ଅଛି, DEF ତ୍ରିଭୁଜ। ଏହି ତ୍ରିଭୁଜରେ ତିନୋଟି ଯାକ କୋଣ ସର୍ବସମ ଅଟନ୍ତି, ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣ ସମାନ। ତେବେ ଏଠି ଆମେ ପ୍ରମାଣ କରିବା ଯେ ଏହି ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟ ସର୍ବସମ। ତେବେ ଆମେ ସମଦ୍ୱିବାହୁ ତ୍ରିଭୁଜର ନିୟମ ଜାଣିଛନ୍ତି। ସମଦ୍ୱିବାହୁ ତ୍ରିଭୁଜର ନିୟମ ହେଉଛି, ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ, ସେହି ଦୁଇଟି ସର୍ବସମ ହୋଇଥିବା କୋଣର ସମ୍ମୁଖୀନ ବାହୁ ମଧ୍ୟ ସର୍ବସମ ହେବେ। ତେବେ ଏହି କୋଣ ଏବଂ ଏହି କୋଣ ସର୍ବସମ, ତେଣୁ ଏହି ଦୁଇଟି କୋଣର ସମ୍ମୁଖୀନ ବାହୁ କିଏ? ଏହି କୋଣର ସମ୍ମୁଖୀନ ବାହୁ ହେଉଛି DF ଏବଂ ଏହି କୋଣର ସମ୍ମୁଖୀନ ବାହୁ ହେଉଛି DE। ତେଣୁ ଏହି ଦୁଇଟି ବାହୁ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିପାରିବା DE ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ, କାରଣ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସର୍ବସମ ହେବେ। ତେବେ ଏହି ଦୁଇଟି କୋଣ ସର୍ବସମ, DEF କୋଣ ସର୍ବସମ DFE କୋଣ, ତେଣୁ DE ରେଖାଖଣ୍ଡ ସର୍ବସମ DF ରେଖାଖଣ୍ଡ ହେବ। ତେବେ ଏହି ତ୍ରିଭୁଜରେ ତିନୋଟି ଯାକ କୋଣ ସର୍ବସମ ଅଟନ୍ତି, ଅର୍ଥାତ୍ ଏହି କୋଣ ଏବଂ ଏହି କୋଣ ମଧ୍ୟ ସର୍ବସମ। ତେବେ ଏହି ଦୁଇଟି କୋଣର ସମ୍ମୁଖୀନ ବାହୁ ମଧ୍ୟ ସର୍ବସମ ହେବେ। ତେବେ ଏହି କୋଣର ସମ୍ମୁଖୀନ ବାହୁ କିଏ? DF। ଏବଂ ଏହି କୋଣର ସମ୍ମୁଖୀନ ବାହୁ କିଏ? EF। ତେବେ ଏହି ଦୁଇଟି ବାହୁ ମଧ୍ୟ ସର୍ବସମ ହେବେ। ତେବେ ଆମେ ଲେଖିପାରିବା DF ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ, କାରଣ ଏହି ଦୁଇଟି କୋଣ ମଧ୍ୟ ସର୍ବସମ। DF କୋଣ ସର୍ବସମ EDF କୋଣ। ତେବେ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁ ସର୍ବସମ ଅଟନ୍ତି। ଠିକ୍ ଅଛି।